ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତର ଜାତୀୟ ଫୁଲର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନେ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ବି ପଦ୍ମଫୁଲ। ଭାରତର ଜାତୀୟ ଫୁଲର ନାମ ହେଉଛି ପଦ୍ମଫୁଲ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଫସଲକୁ ଧଳା ସୁନା କୁହାଯାଏ? ଅପସନ୍ ଏ କପା, ଅପସନ୍ ବି ଧାନ, ଅପସନ୍ ସି ମକା, ଅପସନ୍ ଡି ମୁଗ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କପା। କପାକୁ ଯାହାକି ଧଳା ସୁନା ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ସହରରେ ସର୍ବାଧିକ କାର୍ ରହିଛି? Option A Kolkata, option B Mumbai, option C Bangalore, option D Delhi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦିଲ୍ଲୀ। ଦିଲ୍ଲୀଠାରେ ଯାହାକି ଦିଲ୍ଲୀରେ ଆପଣମାନେ ଶୁଣିଥିବେ, ଯାହାକି ଦିଲ୍ଲୀରେ ବହୁତ ସମୟ ଧରି ଲୋକମାନେ ଟ୍ରାଫିକରେ ଫସି ରୁହନ୍ତି, ଯେଉଁଦ୍ୱାରା କି ଦିଲ୍ଲୀର ପ୍ରତ୍ୟେକ ଘରେ ଗୋଟେରୁ ଦୁଇଟା ଗାଡ଼ି ବା କାର୍ ରହିଥାଏ। ସେଥିପାଇଁ ଯାହାକି ଦିଲ୍ଲୀର ରାସ୍ତାରେ ବହୁତ ସାରା ଟ୍ରାଫିକରେ ଫସି ରୁହନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପାକିସ୍ତାନର ରାଜଧାନୀର ନାମ କ'ଣ? Option A Lahore, option B Karachi, option C Islamabad, option D Delhi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇସଲାମାବାଦ। ପାକିସ୍ତାନର ରାଜଧାନୀର ନାମ ହେଉଛି ଇସଲାମାବାଦ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ସର୍ବାଧିକ କଙ୍ଗାରୁ ଦେଖାଯାଏ? Option A Bharat, option B ଚୀନ, option C England, option D Australia. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ ଯାହାକି ସର୍ବାଧିକ କଙ୍ଗାରୁ ଦେଖାଯାଆନ୍ତି। ତେବେ ଅଷ୍ଟ୍ରେଲିଆ ଦେଶର ଯାହାକି ଜାତୀୟ ପଶୁ ହେଉଛି କଙ୍ଗାରୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ ଇଣ୍ଟରନେଟ୍ କେବେ ଆରମ୍ଭ ହେଲା? ଅପସନ୍ ଏ 1947 ମସିହା, ଅପସନ୍ ବି 1995 ମସିହା, ଅପସନ୍ ସି 1980 ମସିହା, ଅପସନ୍ ଡି 2000 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1995 ମସିହା। ଭାରତରେ ଇଣ୍ଟରନେଟ୍ ଯାହାକି 1995 ମସିହା ବା 15 ଅଗଷ୍ଟ 1995 ମସିହାରୁ ଆରମ୍ଭ ହେଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଗୀତର ନାମ କ'ଣ? Option A Vande Mataram, option B Jana Gana Mana, option C Vande Utkal Janani, option D Jai Hind. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବନ୍ଦେ ମାତରମ୍। ଭାରତର ଜାତୀୟ ଗୀତର ନାମ ବା ନ୍ୟାସନାଲ୍ ସଙ୍ଗ ହେଉଛି ବନ୍ଦେ ମାତରମ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? Option A Vande Mataram, option B Jana Gana Mana, option C Vande Utkal Janani, option D Jai Hind. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜନଗଣମନ। ତେବେ ଭାରତର ଜାତୀୟ ସଙ୍ଗୀତ ହେଉଛି ଜନଗଣମନ, ଯାହାକୁ କି ଆମେ ଇଂରାଜୀରେ ନ୍ୟାସନାଲ୍ ଆନ୍ଥେମ୍ ଜନଗଣମନ, ନ୍ୟାସନାଲ୍ ସଙ୍ଗ ହେଉଛି ବନ୍ଦେ ମାତରମ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଏ? ଅପସନ୍ ଏ ପେଚା, ଅପସନ୍ ବି ମୟୂର, ଅପସନ୍ ସି ଚାତକ, ଅପସନ୍ ଡି ହଂସ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚାତକ। ଚାତକ ପକ୍ଷୀ ଯାହାକି ବର୍ଷା ପାଣି ହିଁ ପିଇଥାଏ, ଯାହାକି ବର୍ଷାକୁ ସେ ଅନେଇକି ରହିଥାଏ, ଯାହାକି ସେଥିପାଇଁ ତାକୁ ଚାତକ ପକ୍ଷୀ ମଧ୍ୟ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ସଙ୍ଗୀତ ଗାଇବାକୁ କେତେ ସମୟ ଲାଗିଥାଏ? ତେବେ ଫ୍ରେଣ୍ଡସ୍, ଜାତୀୟ ସଙ୍ଗୀତ ବା ନ୍ୟାସନାଲ୍ ଆନ୍ଥେମ୍ ଜାଣିଲେ ଆପଣ ଜନଗଣ ମନ। ତେବେ ସେଇ ଯେଉଁ ଜନଗଣ ମନ ଆମର ଜାତୀୟ ସଙ୍ଗୀତକୁ ଗାଇବା ପାଇଁ କେତେ ସମୟ ଲାଗିଥାଏ? Option A 42 second, option B 52 second, option C 65 second, option D 72 second.
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 52 ସେକେଣ୍ଡ। ଭାରତର ଜାତୀୟ ସଙ୍ଗୀତ ବା ଜନଗଣମନ ଗାଇବା ପାଇଁ 52 ସେକେଣ୍ଡ ସମୟ ନିର୍ଦ୍ଧାରିତ ହୋଇଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଗୀତ ଗାଇବାକୁ କେତେ ସମୟ ଲାଗେ? Option A 42 second, option B 52 second, option C 65 second, option D 72 second. ତେବେ ଫ୍ରେଣ୍ଡସ୍, ଏଠି ଜାତୀୟ ଗୀତ ମାନେ ଆମର ନ୍ୟାସନାଲ୍ ସଙ୍ଗ। ତେବେ ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ତେବେ ଆମେ ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ କହିବୁ। ତେବେ ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।